ରାଜଧାନୀ ଭୁବନେଶ୍ୱର ହେବ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ କରିଛି ବିଏମ୍ସି। ସହାୟ ସ୍କିମ୍ରେ ଏକାମ୍ର ନିଳୟ ଯୋଜନାରେ ଆଜି ଭୁବନେଶ୍ୱରର ବିଭିନ୍ନ ଛକରୁ ଭିକାରୀମାନଙ୍କୁ ଉଠାଇ ନେଇଛି ବିଏମ୍ସି। ପିପିଇ କିଟ୍ ପିନ୍ଧି ବିଏମ୍ସି କର୍ମଚାରୀ ଭିକାରୀମାନଙ୍କୁ ବୁଝାସୁଝା କରି ବିଭିନ୍ନ ଆଶ୍ରୟସ୍ଥଳୀକୁ ନେଇଛନ୍ତି। ସେଠାରେ ଭିକାରୀମାନଙ୍କର ରହିବା, ଖାଇବା ଏବଂ ଥଇଥାନ ଆରମ୍ଭ କରିଛି ବିଏମ୍ସି। ଆଜିଠାରୁ ଆରମ୍ଭ ହୋଇଥିବା ଏ ଅଭିଯାନରେ ଶତାଧିକ ଭିକାରୀଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇଛି। ଉଦ୍ଧାର ସମୟରେ ଭିକ ମାଗୁଥିବା ଦୁଇ ଶିଶୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ବାଣୀବିହାର ଶନି ମନ୍ଦିର, ରାମ ମନ୍ଦିର, ସିଆର୍ପି, ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍ ଭଳି ବିଭିନ୍ନ ସ୍ଥାନରୁ ଭିକାରୀଙ୍କୁ ଉଦ୍ଧାର କରାଯାଇଛି। ସହରର 8ଟି ଆଶ୍ରୟସ୍ଥଳରେ ସେମାନଙ୍କୁ ରଖାଯାଇଛି। ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବା ପାଇଁ ବଡ଼ ଅଭିଯାନ ଆରମ୍ଭ ହୋଇଛି। ଭିକ ମାଗୁଥିବା ଛୋଟ ପିଲାମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେମିତି ଉଦ୍ଧାର କରାଯାଉଛି ଭିକାରୀମାନଙ୍କୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଥଇଥାନ କରାଯାଉଛି ତାହା ଯଥେଷ୍ଟ କି ସେମାନଙ୍କ ପାଇଁ, ଏବଂ ବର୍ଷ ବର୍ଷ ଧରି ଗୋଟିଏ ପ୍ରଥା ସହିତ ସେମାନେ ଜଡ଼ିତ ହୋଇକି ରହିଛନ୍ତି ଏବଂ ଏହାକୁ ଛାଡ଼ି ସେମାନେ ଥଇଥାନ କେନ୍ଦ୍ରକୁ ଯିବା ପାଇଁ ରାଜି ହେଉଛନ୍ତି ନା ଅମଙ୍ଗ ହେଉଛନ୍ତି?
ଦେଖନ୍ତୁ ସଂଗ୍ରାମ, ଆପଣ ନିଜେ ବି ବହୁତ ଥର ଦେଖିଛନ୍ତି, ଯେତେବେଳେ ଆପଣ ନିଜେ ଭୁବନେଶ୍ୱରରେ ଘୁରି ବୁଲନ୍ତି ସେତେବେଳେ ଅନେକ ଛକରେ, ରାମ ମନ୍ଦିର ଛକ ପାଖରୁ ଆରମ୍ଭ କରି ରସୁଲଗଡ଼, ଏଜି ଛକ, ଅନେକ ଛକରେ, ନିକୋ ପାର୍କ ଛକ, ଅନେକ ଛକରେ ଭିକାରୀମାନଙ୍କୁ ଦେଖିବାକୁ ମିଳେ ଯେଉଁମାନେ ଟ୍ରାଫିକ୍ ପୋଷ୍ଟରେ ଭିକ ମାଗନ୍ତି। ତେବେ ଭୁବନେଶ୍ୱରରୁ ଭିକାରୀ ମୁକ୍ତ କରିବା ପାଇଁ, ଭୁବନେଶ୍ୱର କରିବା ପାଇଁ ବିଏମ୍ସି ନୂଆ ପଦକ୍ଷେପ ଆରମ୍ଭ କରିଛି। ମୁଁ ସୂଚନା ଦେବାକୁ ଚାହୁଁଛି, ସହାୟ ସ୍କିମ୍ ଅଧୀନରେ ନିଳୟ ଯୋଜନା ଆରମ୍ଭ କରାଯାଇଛି, ଯାହାକି ଗୋଟେ ମାସ ଧରି ଚାଲିବ। ଆଜିଠାରୁ ପୁରା ଆକ୍ସନ୍ ମୋଡ଼ରେ ଭୁବନେଶ୍ୱର ବିଏମ୍ସି ଆରମ୍ଭ କରିଛି, ତା ଯୋଜନା ଆରମ୍ଭ କରିଛି। ଏଥିରେ ଅନେକ ଯେଉଁ କେନ୍ଦ୍ର ରହିଛି, ଯେଉଁ ଆଶ୍ରୟସ୍ଥଳୀ ରହିଛି, ସେଠାର ଲୋକମାନେ ହୁଅନ୍ତୁ, ବିଏମ୍ସିର ସ୍କ୍ୱାଡ୍ ହୁଅନ୍ତୁ, ଏନଫୋର୍ସମେଣ୍ଟ ଟିମ୍ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସମସ୍ତେ ସାମିଲ ହୋଇଛନ୍ତି। ଏବଂ ସେମାନଙ୍କ ଗୋଟିଏ ଲକ୍ଷ୍ୟ ରହୁଛି, ଭୁବନେଶ୍ୱର ଗଳି କନ୍ଦିରେ ଯଦି କେହି ବି ଭିକାରୀ ହୁଅନ୍ତୁ, କେବଳ ଭିକାରୀମାନେ ନୁହନ୍ତି ସଂଗ୍ରାମ, ନିରାଶ୍ରୟ ଲୋକମାନେ ହୁଅନ୍ତୁ, ଯାଙ୍କର କେହି ନାହାନ୍ତି, ଯଦି କିଏ ରାସ୍ତାକଡ଼ରେ ବସିଛି ତାକୁ ବି ସେମାନେ ରେସ୍କ୍ୟୁ କରୁଛନ୍ତି। ଏବଂ ପାଖାପାଖି 8ଟି କେନ୍ଦ୍ରରେ ସେମାନଙ୍କୁ ରଖାଯିବ। ଏବଂ ସେମାନଙ୍କୁ ମୁଁ ଦେଖିବାକୁ ଚାହିଁବି, ଜଣେ ନିରାଶ୍ରୟ ଲୋକଙ୍କୁ ଏବେ ରେସ୍କ୍ୟୁ କରାଯାଉଛି, ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ତାଙ୍କ ଟିମ୍ ଯେଉଁ ରହିଛନ୍ତି ସେମାନେ ଏବେ ଜଣେ ବୃଦ୍ଧା ଲୋକଙ୍କୁ ନେଉଛନ୍ତି। ଆଲୋଚନା କରିବା, ଏ ମଉସାଙ୍କୁ କେଉଁଠୁ ପାଇଲେ ଏବଂ କେମିତି କ'ଣ ଆପଣ ରେସ୍କ୍ୟୁ କରୁଛନ୍ତି?
ଆପଣ ଯେମିତି ଦେଖିଲେ, ମଉସା କ୍ୟାପିଟାଲ ହସ୍ପିଟାଲ ବାହାରେ ବସିଥିଲେ। ଆମେ ଦେଖିଲା ବେଳକୁ ଚାଲି ଚାଲି ଯାଉଥିଲେ। ଆମେ ତାକୁ ପଚାରିଲୁ ଘର ଅଛି କି ନାହିଁ, ଘର ନାହିଁ, ପଳାଇ ଆସିଛନ୍ତି ଭୁବନେଶ୍ୱର। ଭାବୁଛନ୍ତି କିଛି କାମଧନ୍ଦା କରିବେ, କିନ୍ତୁ ଏ ବୟସରେ ତ କାମ ମିଳିବନି, କୋଭିଡ ପାଇଁ ବହୁତ ଡରିକି ଅଛନ୍ତି।
ଆଚ୍ଛା, କ'ଣ ଯୋଜନା ଆରମ୍ଭ କରାଗଲା? କାରଣ ପୂର୍ବରୁ ଆମେ ବହୁତ ଥର ଦେଖିଛୁ, ଆପଣମାନେ ନେଇଥିବେ, ପୁଣି ଭିକାରୀମାନେ ଯେଉଁ କଥାକୁ ସେଇ କଥା ରହିଛି। ଅନେକ ଟ୍ରାଫିକ୍ ଛକରେ ଭିକାରୀମାନେ ବୁଲିବାର ଆଜି ବି ନଜର ରହୁଛି। ତେଣୁ ଏବେଠାରୁ କେମିତି ଆରମ୍ଭ କରୁଛନ୍ତି, କେତୋଟି ଜାଗାରେ ସେମାନେ ଥଇଥାନ କରାଯିବ, ସେମାନଙ୍କ ପାଇଁ ଏଠାରେ କେଉଁଭଳି ଭାବେ ବ୍ୟବସ୍ଥା କରାଯାଉଛି?
ବିଏମ୍ସିର ବର୍ତ୍ତମାନ ବିଏମ୍ସି ଏରିଆରେ ଆମର 8ଟି ସହର ଆଶ୍ରୟସ୍ଥଳୀ ଅଛି। ସେଥିରୁ ସବୁଯାକ ଷ୍ଟ୍ରେନ୍ଥଫୁଲ୍ ରହୁଛି। ଯେମିତି ଆପଣ କହିଲେ କି ଭିକାରୀମାନଙ୍କୁ ଆଗରୁ ନିଆ ହେଇଛି, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ନାହିଁ। ଆମର ତ ସର୍ଭେ ରିପୋର୍ଟ କହୁଛି ବହୁତ ମାତ୍ରାରେ ଭିକାରୀ କମିଛନ୍ତି, ଆପଣମାନେ ଆଗରୁ ଦେଖି ବି ପାରୁଥିବେ। କିନ୍ତୁ ଏବେ ମେ 4ରୁ କେବଳ ସେମାନଙ୍କ ପାଇଁ, କେବଳ ଭିକାରୀମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଆମର ଭିକ୍ଷୁକ ଥଇଥାନ କେନ୍ଦ୍ର ଏକାମ୍ର ନିଳୟ ଆରମ୍ଭ ହେଇଛି, ଯେଉଁଠିକି କେବଳ ଭିକାରୀମାନେ ରହିପାରିବେ। ସେଇଠି ତାଙ୍କୁ ସବୁ ସୁବିଧା ସୁଯୋଗ ମିଳିବ, ସେମାନଙ୍କୁ ଆଉ ବାହାରକୁ ଛଡ଼ାଯିବନି, ତାରି ଭିତରେ ହିଁ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ତେଣୁ ତା ପାଇଁ ଆମର ଡ୍ରାଇଭ୍ 3ଟି ଏନ୍ଜିଓ ସିଲେକ୍ସନ୍ କରିଥିଲେ ବିଏମ୍ସି, ଓପସ୍, ବିକାଶ ଏବଂ ବିଜେଏସ୍ଏସ୍। ତ ତାଙ୍କର ଆଜି ସ୍ପେଶାଲ ଡ୍ରାଇଭ୍ ଚାଲିଛି।
ତେବେ ତାରି ଭିତରେ ମୁଁ ସଂଗ୍ରାମ ଦେଖିବାକୁ ଚାହିଁବି, ଭ୍ୟାନ୍ ଆସି ପହଞ୍ଚି ଯାଇଛି। ଯେଉଁମାନେ ନିରାଶ୍ରୟ ଲୋକ ଅଛନ୍ତି, ଜଣେ କ୍ୟାପିଟାଲ ହସ୍ପିଟାଲ ବୃଦ୍ଧା ଜଣଙ୍କୁ ଏମାନେ ରେସ୍କ୍ୟୁ କରିଛନ୍ତି, ସେମାନଙ୍କୁ ଗାଡ଼ି ଭିତରେ ସେମାନେ ନେଉଛନ୍ତି। ଗାଡ଼ି ଭିତରେ ବି ଅନେକ ରେସ୍କ୍ୟୁ କରାଯାଇଥିବା ଲୋକମାନଙ୍କୁ ରଖାଯାଇଛି, ତା ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛନ୍ତି ଗାଡ଼ି ଭିତର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ, ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ସମସ୍ତଙ୍କୁ
ଆଚ୍ଛା ସତ୍ୟଜିତ, ଏଇମାନଙ୍କୁ ନେଲା ପରେ ସମସ୍ତଙ୍କର ପ୍ରଥମେ କୋଭିଡ ପରୀକ୍ଷା କରାଯିବ କି?
ନିଶ୍ଚିତ ଭାବେ ସେ ବିଷୟରେ ବି ଆଲୋଚନା କରିବା। ମ୍ୟାଡ଼ାମ୍, ଯେହେତୁ ଆପଣମାନେ ରେସ୍କ୍ୟୁ କରୁଛନ୍ତି, ତେବେ ସେମାନଙ୍କୁ କୋଭିଡ ପ୍ରଥମ ପରୀକ୍ଷା କରିକି ନେଉଛନ୍ତି ନା କେଉଁ କେଉଁ ପ୍ରକ୍ରିୟାରେ ଆପଣ ସେମାନଙ୍କୁ ନେଉଛନ୍ତି?
ନିହାତି ଯେତେବେଳେ ରେସ୍କ୍ୟୁ ହେଉଛି ତାଙ୍କର ଇମିଡ଼ିଏଟଲି ଏବେ ଆଣ୍ଟିଜେନ୍ ଟେଷ୍ଟ ହେବ। ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ରିପୋର୍ଟ ଆସିଲେ ହିଁ ସେମାନଙ୍କୁ ଏକାମ୍ର ନିଳୟ କି ସହର ଆଶ୍ରୟସ୍ଥଳୀ ଯେଉଁଟା ତାଙ୍କ ପାଇଁ କନସର୍ନ ଥିବ ତାଙ୍କୁ ପଠାହେବ। ସେଥିପାଇଁ ବିଏମ୍ସି ସ୍ୱତନ୍ତ୍ର ଦୃଷ୍ଟି ଦେଉଛି। ଯଦି କାହାର ବି ପଜିଟିଭ୍ ଆସୁଛି, ବିଏମ୍ସି ଇମିଡ଼ିଏଟଲି ତାଙ୍କୁ ଭ୍ୟାନ୍ କରିକି ତାଙ୍କୁ କୋଭିଡ୍ କେୟାର ସେଣ୍ଟର ପଠାହେଉଛି। ତା ସହିତ ସେମାନଙ୍କୁ କୋଭିଡ୍ ପାଇଁ ଯେତିକି ଆଶ୍ରୟସ୍ଥଳୀ।
ମ୍ୟାଡ଼ାମ୍, ଆପଣ ଜାଣିବାକୁ ଚାହିଁବି, ଯେହେତୁ ଏମାନେ ଗୋଟେ ପରିବେଶରେ ବଢ଼ି ଯାଇଥିଲେ, ଖୋଲା ଆକାଶ ତଳେ ଖୁଲମ ଖୋଲା ଭିକ ମାଗୁଥିଲେ କି ନିରାଶ୍ରୟ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କୁ ଗୋଟେ ଛାତ ତଳକୁ ନେବା, ସେମାନଙ୍କୁ କେମିତି କ'ଣ ସେଟା ବ୍ୟବସ୍ଥା କରାଉ, ସେମାନେ କେମିତି କ'ଣ ନିଜ ଜୀବନ ଏଟା ଅତିବାହିତ କରିବେ?
ବିଏମସି ହଉ, ଓପସ୍ ହଉ, ସମସ୍ତଙ୍କର ଗୋଟେ ହିଁ ସ୍ୱପ୍ନ ରହିଛି କି ଭୁବନେଶ୍ୱରରେ କେହି ଭିକ ମାଗିବେନି, ସମସ୍ତେ ଗୋଟେ ସମ୍ମାନର ଜୀବନ ବଞ୍ଚିବେ। ସେଥିପାଇଁ ସେମାନଙ୍କ ପାଇଁ ଘର ରହିଛି, ସେଠି ସେମାନଙ୍କ ପାଇଁ ଖଟ ରହିଛି, ବେଡସିଟ୍, ଗଦି, ତକିଆ ସବୁକିଛି ରହୁଛି। ତା ସହିତ ଯେତିକି ଆମର ଏକାମ୍ର ନିଳୟ ଅଛି, ତାଙ୍କୁ 3 ଟାଇମ୍ ଖାଇବା ସହିତ ତାଙ୍କୁ ଚା, ସ୍ନାକ୍ସ ସବୁକିଛି ଦିଆହେଉଛି। ଏବେ ଯେହେତୁ କୋଭିଡ଼ ଚାଲିଛି, ତ ଯେତିକି ଆମର ଏକାମ୍ର ନିଳୟ ବା ସହର ଆଶ୍ରୟସ୍ଥଳୀ ଓଡ଼ିଶା ପତିତା ଉଦ୍ଧାର ସମିତି ପରିଚାଳନା କରୁଛି, ସେଥିରେ ସେମାନଙ୍କୁ ଇମ୍ୟୁନିଟି ବୁଷ୍ଟର ଟାଇପ୍ ଯେମିତି ଆୟୁର୍ବେଦିକର ରହୁଛି କାଢ଼ା, ତାଙ୍କୁ ସ୍ୱତନ୍ତ୍ର ସେଇଟା ଦିଆହେଉଛି। ରେଗୁଲାରଲି ତାଙ୍କର ହେଲ୍ଥ ଚେକଅପ୍ ହେଉଛି। ଏଠି ଡକ୍ଟର ସ୍ନେହାଂଶୁ ଦେ ଆମର ସାଇକାଟ୍ରିଷ୍ଟ ଅଛନ୍ତି ସମର ସାର୍, ନିଜେ ଆସିକି 15 ଦିନରେ ଥରେ ଆମ ଏକାମ୍ର ନିଳୟରେ ଦେଖୁଛନ୍ତି।
ଖର୍ଚ୍ଚ ବିଏମସି ତରଫରୁ କରାଯାଉଛି?
ବିଏମସି ତରଫରୁ କରାଯାଉଛି, ଆଉ ଯାହା ଅର୍ଗାନାଇଜେସନ ତାର ପବ୍ଲିକ ଡୋନେସନ ନିଜ ହାତରୁ ଲୋକମାନଙ୍କର ସହଯୋଗିତାରେ ଚାଲିଛି।
ସତ୍ୟଜିତ, କିଛି ଭିକାରୀକୁ ବଳ ପ୍ରୟୋଗ କରି ଦିଆଯାଉଛି, ଆମେ ବି ଦେଖୁଛୁ।
ହଁ, ନିଶ୍ଚିତ ଭାବରେ ସେ ପ୍ରଶ୍ନର ଉତ୍ତର ବି ମୁଁ ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହିଁବି, କାରଣ ଷ୍ଟୁଡ଼ିଓରେ ଆମର ଆଙ୍କ ସଂଗ୍ରାମ ଅଛନ୍ତି, ସେ ବି ଜାଣିବାକୁ ଚାହୁଁଛନ୍ତି କି ବହୁତ ଭିଜୁଆଲ୍ ଆମେ ଦେଖିବାକୁ ମିଳୁଛି, ଆପଣମାନେ ବଳ ପ୍ରୟୋଗ କରୁଛନ୍ତି ଯେଉଁମାନେ ଯିବାକୁ ଚାହୁଁଛନ୍ତି। ଯେଉଁଭଳି ଭାବେ ଗୋଟେ ଭିଜୁଆଲ୍ ଚିତ୍ର ସାମ୍ନାକୁ ଆସିଥିଲା, ବାଣୀବିହାରରେ ଶନି ମନ୍ଦିର ସାମ୍ନା ଜଣେ ବୃଦ୍ଧା ମହିଳା ଆସୁନଥିଲେ, ଆପଣମାନେ ଫୋର୍ସଫୁଲି ତାଙ୍କୁ ଆଣୁଥିଲେ। ତେଣୁ ଇଏ କାହିଁକି ନଜର ଆସୁଛି?
ଦେଖନ୍ତୁ, ଏଇଠି ମୁଁ ଗୋଟେ କଥା କହିବି, ଯଦି ଗୋଟେ ଲୋକ ଭିକ ମାଗୁଛି, ସମସ୍ତେ ଆମମାନଙ୍କୁ ଦେଖିକି କଷ୍ଟ ହେଉଛି, ଗୋଟେ ଲୋକଟେ ଭିକ ମାଗୁଛି, ଆରେ ଖରାରେ ଭିକ ମାଗୁଛି, କିନ୍ତୁ ଆସିକି ଖାଇବା ପୁଡ଼ିଆ ବି ଆମେ ଦେଇ ଦେଇକି ଯାଉଛନ୍ତି, କିନ୍ତୁ କେହି ଥରେ ବୁଝୁନାହାନ୍ତି ଏଇଠୁ ଗଲା ପରେ, ଆମେ ପଳେଇଲା ପରେ ସେ ଲୋକର କଣ୍ଡିସନ୍ କ'ଣ ହେଉଛି। ତ ଆମେ ତାଙ୍କୁ ବଳ ପ୍ରୟୋଗ ଏଇଥିପାଇଁ କରୁଛୁ, ବଳ ପ୍ରୟୋଗ ତ ମୁଁ କହିବିନି, ତାଙ୍କୁ ବୁଝେଇକି କାଉନସିଲିଂ ଯେଉଁଠି ଫେଲ୍ ମାରୁଛି, କାରଣ ସେମାନେ ବାହାରେ ରହିଯାଇଛନ୍ତି, ତାଙ୍କ ଭିତରେ ଗୋଟେ ଡର ଆସୁଛି, ଏମାନେ ନେଇକି ଆମ କିଡ଼ନୀ ବିକିଦେବେନି ତ, ଆମର ଲିଭର ବିକିଦେବେନି ତ। ତ ସେମାନଙ୍କୁ ଆମେ ଏଇ ଜାଗାରୁ ବୁଝେଇ ସୁଝେଇ, ଆମର ଯେହେତୁ ଭଲ୍ୟୁଣ୍ଟର୍ସ ଅଧିକା ଅଛନ୍ତି, ଯେଉଁ ଜାଗାରେ 5ଟା ପିଲା ଜଣକୁ ଉଠେଇବେ ଲାଗିବ ବଳ ପ୍ରୟୋଗ ହେଉଛି, ସେମାନେ ସେଇଠିକି ଯେତେବେଳେ ଯାଉଛନ୍ତି, ଅଲଗା ମାହୋଲରେ ରହୁଛନ୍ତି, ଲୋକମାନଙ୍କ ସହିତ ରହିଲା ପରେ 15 ଦିନ ପରେ ସିଏ କହୁଛନ୍ତି ନାଇଁ ଆମେ ଆଉ ଯିବୁନି। ତେଣୁ ରାସ୍ତାରୁ ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ରାସ୍ତାରୁ ନେବା, ଏକାମ୍ର ନୀଳୟ ହଉ, ଆଶ୍ରୟସ୍ଥଳୀ ହଉ, ରଖିବା। ସେଠି ସେମାନେ ସବୁ ସୁବିଧା ସୁଯୋଗ ପାଇଲେ, ମୁଁ ଜାଣିଛି ଯେତିକି ଆମ ପାଖରେ ଏବେ ପାଖାପାଖି 350 ମଉସା ମାଉସୀ ଅଛନ୍ତି, କେହି ଜଣେ ବି ଭିକ ମାଗିବାକୁ ଆସୁନାହାନ୍ତି। ତେଣୁ ସେଇ ଜାଗାକୁ ଯାଇକି ସେମାନେ ଯେତେବେଳେ ତାଙ୍କ ଜୀବନକୁ ସୁରକ୍ଷିତ ଉପଲବ୍ଧି କରୁଛନ୍ତି, ସେମାନେ ଆଉ ଆସିବା ପାଇଁ ଚାହୁଁନାହାନ୍ତି।
ନିଶ୍ଚିତ ସଂଗ୍ରାମ, ଯେହେତୁ ସେମାନେ ଜାଣିନାହାନ୍ତି, ହଠାତ୍ ଟିମ୍ ପହଞ୍ଚୁଛି, ସ୍କ୍ୱାଡ୍ ପହଞ୍ଚୁଛି, ଆଉ ସେମାନଙ୍କୁ ଯେତେବେଳେ ରେସ୍କ୍ୟୁ କରିବାକୁ ଯାଉଛି, ସେମାନେ ଦେଖି ନିହାତି ଭାବରେ ଭୟଭୀତ ହେଇଯାଉଛନ୍ତି, ଯାହାଫଳରେ ସେମାନେ ବିରୋଧ କରୁଛନ୍ତି।
ଓକେ ସତ୍ୟଜିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।